ରାମ ସୀତା ମନ୍ଦିରକୁ କରିଦେଲେ ଚିକେନ ଦୋକାନ, ଭିଡ଼ିଓ ହେଲା ଭାଇରାଲ। ରାମ ସୀତା ମନ୍ଦିରର ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ହିନ୍ଦୁ ମନ୍ଦିରକୁ ଚିକେନ ଦୋକାନରେ ପରିଣତ କରାଯାଇଛି। ମନ୍ଦିରର ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନଙ୍କ ରାଗ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ନମସ୍କାର, ଏ ଟୁ ଜେଡ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଏହି ଭିଡ଼ିଓଟିକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ସେୟାର ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ପାକିସ୍ତାନର ଅହମ୍ମଦାପୁର ସିଲିଆରେ ଅବସ୍ଥିତ ରାମ ସୀତା ମନ୍ଦିରର ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏ ଭିଡ଼ିଓ ହିନ୍ଦୁ ମନ୍ଦିରକୁ ବା ହିନ୍ଦୁ ମନ୍ଦିରର ଚିକେନ ଦୋକାନ କରିଦେଇଥିବା ଦେଖିବାକୁ ମିଳିଛି। ହିନ୍ଦୁ ମନ୍ଦିରର ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନଙ୍କ ରାଗ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଏହା ପୂର୍ବରୁ ପାକିସ୍ତାନର ଅନେକ ମନ୍ଦିରର ରୂପାନ୍ତର ଭିଡ଼ିଓ ଭାଇରାଲ ହୋଇଛି। ତେବେ କେତେକ ସ୍ଥାନରେ ମନ୍ଦିରକୁ ଏକ ମସଜିଦରେ ପରିଣତ କରାଯାଇଛି ଏବଂ କେତେକ ସ୍ଥାନରେ ମନ୍ଦିରକୁ ଗୋରୁ ତବେଲୋରେ ପରିଣତ କରାଯାଇଛି। ବର୍ତ୍ତମାନ ରାମ ସୀତାଙ୍କ ମନ୍ଦିର ଏହି ଭିଡ଼ିଓ ଭାଇରାଲ ହୋଇଛି। ସୀତାରାମ ମନ୍ଦିରର ହେଉଛି ପାକିସ୍ତାନ ଅହମ୍ମଦପୁର ସିଲିଆର ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱପୂର୍ଣ୍ଣ ମନ୍ଦିର। ଏହା ଏକ ଶତାବ୍ଦୀ ପୁରୁଣା। ଏହି ମନ୍ଦିର ଏହି ଅଞ୍ଚଳର ହିନ୍ଦୁ ସମ୍ପ୍ରଦାୟଙ୍କ ପାଇଁ ଏକ ପୂଜା ସ୍ଥାନ ଥିଲା। ମନ୍ଦିର ସୁନ୍ଦର ଖୋଦନ ଏବଂ ଏହାର ସ୍ଥାପତ୍ୟ ପବିତ୍ର ପ୍ରତୀକ ସହିତ ସୁସଜ୍ଜିତ ହୋଇ ଧାର୍ମିକ ସୀମା ବାହାରେ ଏକ ସମୃଦ୍ଧ ସାଂସ୍କୃତିକ ଐତିହାସିକ କାହାଣୀ କହିଥାଏ। ସୀତାରାମଙ୍କୁ ମନ୍ଦିରକୁ ଏକ ଚିକେନ ଦୋକାନରେ ପରିବର୍ତ୍ତନ କରିବାର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଭିଡ଼ିଓ। ଏହାକୁ ଏକ ବର୍ଗର କାର୍ଯ୍ୟରେ ଦେଖାଯାଉଛି। ଏହା ଏକ ଧାର୍ମିକ ସ୍ୱାଧୀନତାର ଅଧିକାରକୁ ଉଲ୍ଲଂଘନ ଏବଂ ସାଂସ୍କୃତିକ ବିବିଧତା ପ୍ରତି ଏକ ଅବହେଳା। ମନ୍ଦିରର ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଓମ୍ ଅନେକ ସ୍ଥାନରେ ଲେଖାଯାଇଛି। ଏହା ପୂର୍ବରୁ ପାକିସ୍ତାନର ଅନେକ ମନ୍ଦିର ରୂପାନ୍ତର ଭିଡ଼ିଓ ଭାଇରାଲ ହୋଇଛି। କେତେକ ସ୍ଥାନରେ ମନ୍ଦିରକୁ ଏକ ମସଜିଦରେ ପରିଣତ କରାଯାଇଛି ଏବଂ କେତେକ ସ୍ଥାନରେ ମନ୍ଦିରକୁ ଗୋରୁ ତବେଲ ପରିଣତ କରାଯାଇଛି। ବର୍ତ୍ତମାନ ରାମ ସୀତାଙ୍କ ମନ୍ଦିର ଭିଡ଼ିଓ ଭାଇରାଲ ହୋଇଛି। କିଛି ସମୟ ପୂର୍ବରୁ ଶ୍ରୀକୃଷ୍ଣ ମନ୍ଦିରର ଭିଡ଼ିଓ ଭାଇରାଲ ହୋଇଥିଲେ ଏବଂ ଯେଉଁଥିରେ ମନ୍ଦିର ପରିସରରେ ମଇଁଷି ଓ ଛେଳି ବାନ୍ଧିବାର ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ଆପଣଙ୍କ ମତାମତ ଏଥି ଉପରେ କ'ଣ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ଆପଣମାନେ ରାମ ଭକ୍ତ ତେବେ ଜୟ ଶ୍ରୀରାମ ଲେଖିବେ। ବର୍ତ୍ତମାନ ପାଇଁ ଏତିକି ରହୁଛୁ, ନମସ୍କାର।